ଏଣିକି ସବ୍-ଇନ୍‌ସ୍ପେକ୍ଟର ହୋଇପାରିବେ କିନ୍ନର। ଓଡ଼ିଶା ପୋଲିସରେ ମୌଳିକ କ୍ୟାଡର ସବ୍-ଇନ୍‌ସ୍ପେକ୍ଟର ପଦବୀ ଲାଗି ଏମାନେ ଆବେଦନ କରିପାରିବେ। ଏହା ସୂଚନା ଦେଇଛନ୍ତି ଡିଜିପି ଅଭୟ। ସେ କହିଛନ୍ତି, 477 ସବ୍-ଇନ୍‌ସ୍ପେକ୍ଟର ପଦବୀ ଭର୍ତ୍ତି ଲାଗି ବିଜ୍ଞାପନ ବାହାରିଛି। ତା ଛଡ଼ା 244 କନେଷ୍ଟବଳ କମ୍ୟୁନିକେସନ ନିଯୁକ୍ତି ଲାଗି ମଧ୍ୟ ବିଜ୍ଞାପନ ବାହାରିଛି। ଏସବୁ ପଦବୀ ଲାଗି ଆବେଦନ କରି ଓଡ଼ିଶା ପୋଲିସରେ ଯୋଗ ଦେବାକୁ ଛାତ୍ରଛାତ୍ରୀଙ୍କୁ ଆମନ୍ତ୍ରଣ କରିଛନ୍ତି ଡିଜିପି। ସେ କହିଛନ୍ତି, ଏଥିଲାଗି ଅନଲାଇନ୍ ଆବେଦନ ପ୍ରକ୍ରିୟା ଲାଗି 22 ଜୁନ୍ରୁ ପୋର୍ଟାଲରେ ସୁବିଧା ଖୋଲିବ। ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି ଡିଜିପି ଅଭୟ। ସେ କହିଛନ୍ତି, ଓଡ଼ିଶା ପୋଲିସରେ ଯୋଗ ଦେଲେ ଲୋକଙ୍କ ସେବା କରିବାର ସୁଯୋଗ ପାଇବେ। ଓଡ଼ିଶା ପୋଲିସରେ ଚାକିରି କଲେ ସମ୍ମାନ ସହ ଉଜ୍ଜଳ ଭବିଷ୍ୟତ ମିଳିବ ବୋଲି ସେ କହିଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କିନ୍ନରମାନେ।
ଗୋଟିଏ ଆଡଭର୍ଟିଜମେଣ୍ଟ ଦେଇଛୁ ଆମେ 477 ସବ୍-ଇନ୍‌ସ୍ପେକ୍ଟର ଅଫ୍ ପୁଲିସର ରିକ୍ରୁଟମେଣ୍ଟ ପାଇଁ। ସେକେଣ୍ଡ ଆଡଭର୍ଟିଜମେଣ୍ଟ ଦେଇଛୁ ଆମେ 244 କନଷ୍ଟେବଲ କମ୍ୟୁନିକେସନ ପାଇଁ। ସବ୍-ଇନ୍‌ସ୍ପେକ୍ଟର ଅଫ୍ ପୁଲିସ ଆପଣ ଜାଣିଛନ୍ତି, ଆମର ମେନ୍ କାଡର, ଯେଉଁଟା ଓଡ଼ିଶା ପୁଲିସର କନଷ୍ଟିଚ୍ୟୁଟିଭ ଏଲିମେଣ୍ଟ ଭିତରେ ଅଛି। ସବୁ ଥାନାରେ ବାହାରେ ଡ୍ୟୁଟି କରିବାକୁ ସୁଯୋଗ ପାଉଛନ୍ତି। ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଆସାଇନମେଣ୍ଟ ଓଡ଼ିଶା ପୋଲିସ ଭିତରେ ଏବଂ ଏହା ପାଇଁ ମୁଁ ସମସ୍ତେ ଯେ ୟଙ୍ଗ ମେନ୍ ଆଣ୍ଡ ୱିମେନ୍ ଅଛନ୍ତି, ତାଙ୍କୁ ଇନଭାଇଟ୍ କରୁଛି କି ସେମାନେ ସବ୍-ଇନ୍‌ସ୍ପେକ୍ଟର ଅଫ୍ ପୁଲିସ ପାଇଁ ଆପ୍ଲାଇ କରନ୍ତୁ। ଏହା ପାଇଁ ଆମର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଅଛି। ଏହାର ପରୀକ୍ଷା ପଦ୍ଧତି ଟିକେ ଏ ବର୍ଷ ଚେଞ୍ଜ କରାଯାଇଛି, ସେଟା ଆଡଭର୍ଟିଜମେଣ୍ଟରେ ତାର ବିସ୍ତାରରେ ଦିଆଯାଇଛି। ରିଟେନ୍ ଏକ୍ଜାମିନେସନ୍ ଗୋଟେ ହେଇଯାଇଛି, ପୁରା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଫିଜିକାଲ ମେଜରମେଣ୍ଟ ଅଛି ଆଣ୍ଡ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ଅଛି। ଆମର ସେକେଣ୍ଡ ଯେ ଆଡଭର୍ଟିଜମେଣ୍ଟ ଅଛି, ସେଟା କନଷ୍ଟେବଲ କମ୍ୟୁନିକେସନ୍ ପାଇଁ 244 ବି ଆମେ ଆଡଭର୍ଟାଇଜ କରିଛୁ। ସେଟା ଆମେ ଗୋଟେ ଟେକ୍ନିକାଲ କାଡର, ତା ପାଇଁ +2 ସାଙ୍ଗେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ମିନିମମ୍ ଅଛି। ତାର ବି ଏକ୍ଜାମିନେସନ୍ ପ୍ୟାଟର୍ନ ତିନି ଭାଗ ଅଛି। ଗୋଟେ ରିଟେନ୍ ଟେଷ୍ଟ ଅଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଗୋଟେ ଫିଜିକାଲ ମେଜରମେଣ୍ଟ ଅଛି ଏବଂ ଗୋଟେ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ଅଛି। ଏ ଦୁଇଟାରେ ଆପ୍ଲିକେସନ୍ ଖୋଲିବ 22 ଜୁନକୁ ଏବଂ 15 ଜୁଲାଇ ପର୍ଯ୍ୟନ୍ତ ଆପ୍ଲିକେସନ୍ ପୋର୍ଟାଲ ଖୋଲା ରହିବ। ଆପ୍ଲିକେସନ୍ ଅନଲାଇନ୍ ହିଁ ସବମିଟ୍ ହେବ। ଓଡ଼ିଶା ପୋଲିସ ଜଏନ୍ କରିବାକୁ ମୁଁ ଯେତେ କ୍ୱାଲିଫାଏଡ୍ ୱିମେନ୍ ଆଣ୍ଡ ମେନ୍ ଅଛନ୍ତି, ତାଙ୍କୁ ଆମନ୍ତ୍ରିତ କରୁଛି। ଓଡ଼ିଶା ପୋଲିସ ଜଏନ୍ କଲେ ଆପଣ ଗୋଟେ ଭଲ କ୍ୟାରିୟର ପାଇବେ, ଲୋକ ସେ ବହୁତ ଆଦର ପାଇବେ ଏବଂ ଲୋକର ସେବା କରିବାର ସୁଯୋଗ ପାଇବେ। ସେଥିପାଇଁ ଆଉ ସମୟ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣ ସବ୍-ଇନ୍‌ସ୍ପେକ୍ଟର ପାଇଁ କ୍ୱାଲିଫାଏଡ୍ ଅଛନ୍ତି, ତାର ପରୀକ୍ଷାର ତୈୟାରୀ ଆରମ୍ଭ କରିଦିଅନ୍ତୁ। ଯଦି ଆପଣ କନଷ୍ଟେବଲ କମ୍ୟୁନିକେସନ୍ ପାଇଁ କ୍ୱାଲିଫାଏଡ୍ ଅଛନ୍ତି, ତାର ପରୀକ୍ଷାର ତୈୟାରୀ ଆରମ୍ଭ କରିଦିଅନ୍ତୁ।
ମୁଁ ସାଧୁବାଦ ଦେଉଛି ଏବଂ ଧନ୍ୟବାଦ ଜଣାଉଛି ରାଜ୍ୟ ସରକାରଙ୍କୁ। କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କୁ ସଶକ୍ତ କରିବାରେ ରାଜ୍ୟ ସରକାର ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ପୋଲିସରେ ସବ୍-ଇନ୍‌ସ୍ପେକ୍ଟର ଏବଂ କନେଷ୍ଟବଳ ପଦବୀ ପାଇଁ ଯେଉଁ ନିଯୁକ୍ତି ବାହାରିଛି, ସେଥିରେ ମଧ୍ୟ କିନ୍ନରମାନେ ଆପ୍ଲାଏ କରିପାରିବେ ଏବଂ ସେମାନେ ମହିଳାମାନଙ୍କ ସହିତ କମ୍ପିଟ୍ କରିବେ, ଟ୍ରାନ୍ସ ୱିମେନ୍ ମାନେ, ଏବଂ ସେମାନଙ୍କର ଆଜ୍ ପର୍ କ୍ୱାଲିଫିକେସନ୍ କ୍ରାଇଟେରିଆରେ ମଧ୍ୟ କୋହଳ ଅଛି, ଯାହାକି ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ମୁଁ ମଧ୍ୟ ମୋର କିନ୍ନର କମ୍ୟୁନିଟିକୁ ମଧ୍ୟ ଅନୁରୋଧ କରିବି କି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ପୋଲିସର ହାତକୁ ଆଉ ଗୋଟେ ଟାଣ ମୁଠା କରନ୍ତୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଓଡ଼ିଶା କିନ୍ନର ମହାସଂଘର ସଭାନେତ୍ରୀ ମୀରା ପରିଡ଼ା ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ମ୍ୟାଡାମ, ବର୍ତ୍ତମାନ ସମୟରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ମୁଖ୍ୟ ସ୍ରୋତରେ ସାମିଲ ହେବା, ତା ସହିତ ସମ୍ମାନର ସହ ବଞ୍ଚିବା, ଆଗକୁ ବଢ଼ିବା, ଲୋକମାନଙ୍କ ପାଇଁ ସୁଯୋଗ ଦେବା, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ନମସ୍କାର ମ୍ୟାଡାମ, thank you. ପ୍ରଥମେ ଆପଣଙ୍କୁ ଦେବି, କାହିଁକି ନା ସମସ୍ତ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏଇ ଯୋଉ ଯୁଦ୍ଧ ଆରମ୍ଭ ହେଇଥିଲା, ବଞ୍ଚିବା ମରିବାର ଯୁଦ୍ଧ ଯୋଉ ଆରମ୍ଭ ହେଇଥିଲା 2007-8ରୁ, ଆଜି ଯାହାର ସଫଳତା ଆମକୁ ମିଳୁଛି, ତାହା ସମ୍ଭବ ହେଇପାରିଛି ଆପଣମାନଙ୍କ ଲାଗି।
ଏବଂ ତାହା ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଓଡିଶା ଗୃହ ବିଭାଗ ଏବଂ ଓଡିଶା ପ୍ରଶାସନ ଲାଗି। ନିଶ୍ଚିତ ରୂପରେ ଏଇଟା ଆମ ମାନଙ୍କ ପାଇଁ ଗର୍ବ ଆଉ ଗୌରବର କଥା କି ଯୋଉ ସମୟରେ ପରିବାର ନଥିଲା, ଯୋଉ ସମୟରେ ଆମେମାନେ ପ୍ରାଣୀଠୁ ବି ଆହୁରି ହୀନ, କୌଣସି ଆମର ଅସ୍ତିତ୍ୱ ନଥିଲା, ମଣିଷ ତ ଦୂରର କଥା, ସେ ସମୟରେ ଏକ ଅତି ସୁନ୍ଦର ଏନଭାରମେଣ୍ଟ ଆମ ମାନଙ୍କ ପାଇଁ କ୍ରିଏଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଠି ପୁରୁଷ ମହିଳାଙ୍କ ସହିତ ସମାନ ଭାବରେ ଜୀବନ ଜୀବିକା ନିର୍ବାହ କରିବା ପାଇଁ ଏକ ସମ୍ମାନସ୍ପଦ ନିଯୁକ୍ତି ଆମ ମାନଙ୍କ ପାଇଁ ସୃଷ୍ଟି କରିଛନ୍ତି। ଏତିକି ମଧ୍ୟ ନଥିଲା ଆମ ମାନଙ୍କ ପାଇଁ। ତେଣୁ ନିଶ୍ଚିତ ରୂପରେ ଏଇଟା ଗୋଟେ ଗର୍ବ ଆଉ ଗୌରବର କଥା ଆମ ମାନଙ୍କ ପାଇଁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଓଡ଼ିଶା କିନ୍ନର ମହାସଂଘ ମୀରା ପରିଡ଼ା ସଭାନେତ୍ରୀ ଯିଏ ଅଛନ୍ତି, ସେ ମଧ୍ୟ ଖୁସି ଅଛନ୍ତି, ସରକାର ନେଇଥିବା ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ କରୁଛନ୍ତି।